ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଲାଇଟିଂର ଟିକେ ପ୍ରୋବ୍ଲେମ୍ ହେଉଛି ନାଇଟ୍। ତ ଆଜି ମୁଁ ଆଉ ଦିନଟାକ କିଛି ବି ଭିଡ଼ିଓ ବନେଇ ପାରିନି, କାହିଁକିନା ଆଜି ଦିନଟାକ ବହୁତ ପେନଫୁଲ୍ କହିଲେ ଚଳିବ, କାହିଁକିନା ପୁରା ମୁଣ୍ଡ ବ୍ୟଥା ବାହାରି ପଡ଼ିଛି ମୋର। ତ ଆକ୍ଚୁଆଲି ଆଜି ସକାଳୁ 11ଟା ଆସି ଆମେ ମାର୍କେଟ ଯାଇଥିଲୁ। ତ ଆମ ସାର୍ଙ୍କ କ'ଣ କାମ ଥିଲା ଯେ ଯାଇଥିଲୁ। ମୋର କାମ ଥିଲା, ମୋର ସରିଗଲା ଅଧଘଣ୍ଟା ଭିତରେ। ଆମ ସାର୍ଙ୍କର କ'ଣ କାମ ଥିଲା, ତ ସେଇଠିକି ଯାଇଥିଲୁ। ତ ସେଇଠିକି ଗଲା ପରେ ଓ ଗଡ଼୍, ସେଇଠି ଆଙ୍କର ଯାହା ପାଖରେ କାମ ଥିଲା ସେ ଆସିନଥିଲା। ୱେଟ୍ କଲୁ ପୁରା 2 ଘଣ୍ଟା, ମାନେ 11ଟା ଅଧରୁ ପୁରା 2ଟା ଅଧେ ପର୍ଯ୍ୟନ୍ତ ସେଇଠି ୱେଟ୍ କଲୁ। ଓ ଗଡ଼୍, ଜଣେ ୱେଟ୍ କରିବାଟା କେମିତି, ଗୋଟେ ଛୁଆକୁ ୱେଟ୍ କରିବାଟା ବହୁତ ଡିଫିକଲ୍ଟ, କାହିଁକିନା ପ୍ରିୟାଂଶୀ ଏପଟେ ସେପଟେ ଯାଉଥିଲା, ଗୋଟେ ଜାଗାରେ ବସୁନଥିଲା, ବହୁତ ଡିଫିକଲ୍ଟ। ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛି, ସେମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ତ ବହୁତ ଡିଫିକଲ୍ଟ ସେଇଟା। ତାପରେ ତାଙ୍କର କାମ ସରିଲା, କାମ ସରିଲା ପରେ ଆସିଲୁ। ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଭାବୁଛି ମୁଁ ଆଜି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରିପାରିଲିନି, ଲଞ୍ଚ ତ ସେୟାର କରିପାରିଲିନି। ଲଞ୍ଚ ତ ଆମର ହେଇନି ଏକା, ବ୍ରେକଫାଷ୍ଟ ଖାଲି ହେଇକି ଯାଇଥିଲୁ। ଆଉ ଆସିଲା ଆସି 4ଟା 5ଟା ହେଲାଣି। ମୋର ଏତେ ଜୋରେ ମୁଣ୍ଡ ବ୍ୟଥା ବାହାରି ପଡ଼ିଥିଲା। ତାପରେ ମୁଁ ମସିନ୍ ବି ପକେଇ, ମାନେ କପଡ଼ା ବି ମସିନ୍ରେ ପକେଇ ଦେଇକି ପଳେଇଥିଲି, ପୁରା ହେଇଯାଇଥିଲା। ତ ଆସିକିରି ମୁଁ ସେଗୁଡ଼ା ଶୁଖାଶୁଖି କଲି। ତାପରେ ପ୍ରିୟାଂଶୀ ଖୁଆଇକି ଟିକେ ସେ ଶୋଇଲା। ଆଉ ଆମ ସାର୍ଙ୍କର ବି ନାଇଟ୍ ଡ୍ୟୁଟି, ତ ତାଙ୍କେ ବି ଶୋଇଲେ। ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରିନି, କିଛି କଥା ନାହିଁ। ତ ମୁଁ ଭାବୁଛି ଆପଣଙ୍କ ସହିତ ମୁଁ ଡିନର୍ଟା ସେୟାର କରିବି। ତ ଡିନର୍ରେ ଅଲରେଡ଼ି ଭାତ ଡାଲି ମୁଁ ବନେଇ ସାରିଲିଣି। ଭାତ ଡାଲି ତ ସମସ୍ତଙ୍କ ଘରେ ବନେ, ଆଉ ଏଇଥିରେ କିଛି ବି ସ୍ପେଶାଲ୍ ନାହିଁ। ତ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ଆଉ କ'ଣ ସେୟାର କରିବି? ତ ଭାତ ଡାଲି ସହିତ ମୁଁ ଭାବୁଛି ଆଜି ମୁଁ କରିବି ଫୁଲକୋବି ଚିପ୍ସ। ତ ସେଇଥିପାଇଁ ମୁଁ ଭାବିଲି ଫୁଲକୋବି ଚିପ୍ସ ତ ବନଉଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ତ ଭାତ ଡାଲି ତ ହେଇଗଲାଣି, ତାକୁ ମୁଁ ସାଇଡ଼୍ କରି ରଖିନେଇଛି। ତ ଚାଲନ୍ତୁ ଆମେ ଦେଖିବା ଫୁଲକୋବି ଚିପ୍ସ ବନେଇବା, କାହିଁକିନା ଏବେ ଟାଇମ୍ ହେଇଛି 7 o'clock night, evening 7 o'clock ହେଇଛି। ତ ମୁଁ ଯାଉଛି ଫୁଲକୋବି ଟିକେ ଚିପ୍ସ ବନେଇ ନେବି। ଆଉ ଚିପ୍ସ ବନେଇ ନେଲା ପରେ ମାନେ ଆମ ସାର୍ ଉଠିବେ, ଖାଇବେ, ଖାଇକି ଡ୍ୟୁଟି ଯିବେ। ନାଇଟ୍ ଡ୍ୟୁଟି ବହୁତ କଷ୍ଟ, ମାନେ ଆମେ ଗୋଟେ ନାଇଟ୍ରେ ଗୋଟେ ଆସି ନା 2ଟା ଆସି ଶୋଇଲେ ସକାଳୁକୁ କେମିତି ଫିଲିଂ ହୁଏ, ଆଖି ପୁରା ଫିଟେନି। ଆଉ ସେମାନେ ମାନେ ତାଙ୍କେ ନାଇଟ୍ ଡ୍ୟୁଟି ବୋଲେ ପୁରା ରାତିଟା ଯାକ ନ ଶୋଇକି କାମ ଆହୁରି କରିକି, ତାପରେ ଘରକୁ ଆସିଲା ପରେ ଫ୍ୟାମିଲି ଷ୍ଟ୍ରେସ୍, ୟା କାମ ଥାଉଛି, ଇଆଡ଼େ ଯିବାକୁ ବହୁତ ପେନଫୁଲ୍ ଥାଏ। କିନ୍ତୁ ଯେଉଁମାନେ ବି ପରିବାର ସମ୍ଭାଳନ୍ତି ନା, ଏସବୁ କଥାରେ ନାହିଁ, ପରିବାର ସହିଲେ କ'ଣ ପଥର ପଡ଼ିଲେ ବି ସହି, ସଂସାର କଲେ ପଥର ପଡ଼ିଲେ ବି ସହି। ତ ସେମିତିକା ଏତେ କାମ କଲେ ବି କ'ଣ ହେଲା, ଆଉ ଥରେ ଘରେ ଆସିକି ତ କାମ, ଯାହା କାମ ଥିବ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବି ତାଙ୍କୁ ବେଶୀ ଡିଷ୍ଟର୍ବ କରେନି। ଆଉ ଯେତେ ଅଧିକ ପାରିବି ମୁଁ ପ୍ରିୟାଂଶୀକୁ ରଖିବା ପାଇଁ ଟ୍ରାଏ କରେ, ତାଙ୍କୁ ଏକୁଟିଆ ରହିବାକୁ ଦିଏ ଶୋଇବା ପାଇଁ। ତ ଚାଲନ୍ତୁ ଆଜିର ରେସିପି ଦେଖିବା ଫୁଲକୋବି ଚିପ୍ସ, କାହିଁକିନା ଏଇଟା ମୁଁ ଆଗରୁ ମୋ ଭିଡ଼ିଓରେ ନାହିଁ, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କ'ଣ ବନାଉଛି। ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ରେସିପି ବି ଘରେ ବନେଇକି ନିଜେ ଖାଇବେ ଆଉ ପୁରା ଫ୍ୟାମିଲିକୁ ଖୁଆଇବେ। ତ ମୁଁ ତ ଆଉ ବେଶୀ କଥା କହିବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବେଶୀ କଥା କହିଲେ, କାହିଁକିନା ମୁଁ ଯଦି କହିବାକୁ ବସିବି ବୋଲେ ରାତି ପାହିଯିବ, ମୋର କଥା ସରିବନି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା।
ତ ଆମେ ଯେଉଁ ଯାଇଥିଲୁ ସେଇଠିକି, ଆମେ ୱେଟିଂ ହଲ୍ରେ ବସିଥିଲୁ। ସେତେବେଳେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ସେତେବେଳେ ଦେଖିପାରୁଥିବେ, ମୁଁ ପ୍ରିୟାଂଶକୁ କାର୍ଟୁନ୍ ଦେଖିବାକୁ ଦେଇଛି, କାହିଁକିନା ସେ ଧୀରେ ବିଲକୁଲ ବି ରହୁନଥିଲା। ତ ସେତେବେଳେ ତାକୁ ଟିକେ କାର୍ଟୁନ୍ ଦେଖିବାକୁ ଦେଲୁ, ସେ ଧୀରେ ଟିକେ ବସିଛି। ତ ସେତେବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି।
କୋବି ଛାଣିବା ପାଇଁ ମୁଁ ଏତିକି କୋବି ନେଇଛି। ମୁଁ ଗୋଟେ ଥିଲା, ମୁଁ ତାକୁ ଭାଙ୍ଗିକି ନେଇଯାଇଛି। ତାକୁ ମୁଁ ଯେମିତି କୋବି ଚିପ୍ସ କରିବା ପାଇଁ ଯେତିକି ଯେଠି ଯେଠି ଦରକାର, ସେଠି ସେଠି କରିକି ମୁଁ କାଟିନିଏ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଛୋଟ ଛୋଟ କାଟିକିନା ହଳଦୀ ଆଉ ଲୁଣ ଆଉ ପାଣି ଦେଇକିରି ଏଇଥିରେ ଟିକେ ଭିଜେଇକି ରଖିଦେଇଥିଲି। ତାକୁ ଆମେ ଏବେ ଛାଣିଦେବା। ତାକୁ ହଳଦୀ ପକାଇବା ଦ୍ୱାରା ଏଇଥିରେ କ'ଣ ପୋକ ଫୋକ ଥିବ, ଫୁଲକୋବିରେ ପୋକ ଥାଉଛି ନା, ଥିଲେ ମରିଯିବ। ଆଉ ଲୁଣ ଟିକେ ପକାଇଲେ ଏଥିରେ ଭିଜିବ, ତ ସେଇଥିପାଇଁ ମୁଁ ପକାଇଥିଲି। ତ ଆକୁ ଛାଣିଦେବା।
ଦେଖନ୍ତୁ ଗାଇସ୍, ମୁଁ ପୁରା ପାଣି ଆର ଛାଣି ଦେଇଛି, ପୁରା ଶୁଖିଲା। ତ ମୁଁ ତା ଭିତରେ ମୁଁ ରସୁଣ ଆଉ ଅଦା ଏମିତି ପୁରା ଛଡ଼େଇକିରି ଆକୁ ପୁରା ପୁରା ଚୁନ ଚୁନ ଛେଚି ଦେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ଛେଚିବେ ବୋଲେ ଛେଚିବେ ହେମଦସ୍ତାରେ, ନହେଲେ ଆପଣ ମିକ୍ସିଂ ମାନେ ଗ୍ରାଇଣ୍ଡର ବି କରିପାରିବେ ଆପଣମାନେ, ତ ଆପଣମାନଙ୍କ ଚଏସ୍। ତ ଏଇଥିରେ ଆମେ ମସଲା ସବୁ ପକାଇଦେବା: ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ। ଫ୍ରେଣ୍ଡସ୍, ମୁଁ ଏଥିରେ ସବୁଗୁଡ଼ା ମସଲା ପକାଇ ଦେଇଛି, ଗରମ ମସଲା ବି ଟିକେ ପକାଇ ଦେଇଛି। ତ ଆମେ ଏଇଥିରେ ଯେଉଁ ଅଦା ଆଉ ରସୁଣ ଛେଚିଥିଲେ, ଆମେ ପୁରା ଚୁନ ଚୁନ କରି ଯେଉଁ ଛେଚି ଦେଇଛି ମୁଁ, ଦେଖନ୍ତୁ, ସେଇଟା ପକାଇଦେବା। ଗାଇସ୍, ମୁଁ ଏଥିରେ ଏବେ ବେସନ ପକାଉଛି। ମୁଁ ବେଶୀ ବେସନ ଦେଉନି, ମୁଁ 2 ସ୍ପୁନ୍ ହିଁ ବେସନ ପକାଇବି, ଆଉ ବେଶୀ ପକାଇବିନି। ତ ଆଉ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ପକାଇବି। ତ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଆଡ଼୍ କରିନେଉଛି। କର୍ଣ୍ଣଫ୍ଲୋର୍ ମାନେ ମକା ପାଉଡ଼ର, ଆଉ ଆକୁ ଶୁଦ୍ଧ ଗଞ୍ଜାମିଆ ଭାଷାରେ ଆରାଉଡ଼ର ପାଉଡ଼ର କହୁଛନ୍ତି ଗାଁ ମାନଙ୍କରେ। ତ ମୁଁ ସେ ଲାଙ୍ଗୁଏଜ୍ ବି ୟୁଜ୍ କରିନେଉଛି। ତ ଦେଖନ୍ତୁ, ଏତିକି ହିଁ ଆଡ଼୍ କରିବା। ତତେ ଖୁଆଇବି? ହଉ। ତ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଚାଲନ୍ତୁ, ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିନେଉଛି। ଗୋଟେ ପିଞ୍ଚ ମାନେ ଦେଖନ୍ତୁ, ଗୋଟେ ପିଞ୍ଚ ବୋଲେ ଏତିକି, ଗୋଟେ ପିଞ୍ଚ ଆଡ଼୍ କରିନେଲି। ଆକୁ ଭଲ ଭାବେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ୱେଟ୍ କରିବା ଆମର ତେଲ ଗରମ ହେଲା ଯାଏ। ମୁଁ ତେଲ ବି କଡ଼େଇରେ ପକାଇ ଦେଇଛି ଆଉ କଡ଼େଇ ବି ବସେଇ ଦେଇଛି ଗ୍ୟାସ୍ରେ। ସେଇଟା ପୁରା ଗରମ ହେଲା ପରେ ଆମେ ଡିପ୍ ଫ୍ରାଏ କରିବା। ତ ଚାଲନ୍ତୁ ଏଇଟା ମିକ୍ସ କରିନେବା, ତାପରେ ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍। ଫ୍ରେଣ୍ଡସ୍, ମୁଁ ପୁରା ମିକ୍ସ କରିନେଇଛି, ମାନେ ସବୁଗୁଡ଼ା ଗୋଳେଇ ଦେଇଛି। ଆମେ ଚିପ୍ସ ବନାଉଛନ୍ତି, ତେଣୁକରି ଏଇଟା ଏମିତି ହିଁ ରହିବ, ଟିକେ ଶୁଖା ଶୁଖା। ଆଉ ଯଦି ଆମେ ପକୋଡ଼ି ବନେଇଥାନ୍ତେ ଫୁଲକୋବିର, ତ ଆମେ ଏକଦମ ସେ ପିଓର ବେସନର ପେଷ୍ଟ ବନେଇକି ସେଇଥିରେ ଡିପ୍ କରିକି ଡିପ୍ ଫ୍ରାଏ କରିଥାନ୍ତେ। ତ ଯେହେତୁ ଆମେ ଚିପ୍ସ ବନାଉଛନ୍ତି, ତ ଏମିତି ରହିବ। ଏଇଟା ଯଦି ପାଣି ହେଇଗଲା ବୋଲେ ବିଲକୁଲ ଭଲ ଲାଗିବନି, ଏମିତି ହେଲେ ହିଁ ଏଇଟା କ୍ରିସ୍ପି ଲାଗିବ। ସୋ ଏଇଟା ହେଇଗଲା, ପୁରା ମିକ୍ସ କରିନେଇଛି, ମୁଁ ପୁରା ଗୋଳେଇ ନେଇଛି। ଆକୁ ମ୍ୟାରିନେଟ୍ ହେବା ପାଇଁ, ମାନେ ଏଇଥିରେ ସବୁ ମସଲା ଭିଜିବା ପାଇଁ ଆମେ କିଛି ସମୟକୁ ଛାଡ଼ିଦେବା। ସେଥି ଭିତରେ ଆମ ତେଲ ଗରମ ହେଉଥାଉ। ତେଲ ଗରମ ହେବା ଭିତରେ ଆମର ଏଇଟା ବି ପୁରା ମ୍ୟାରିନେଟ୍ ହେଇଯାଇଥିବ। ତ ଚାଲନ୍ତୁ ଗାଇସ୍, ଆମର ତେଲ ଗରମ ହେଇସାରିଲାଣି, ମୁଁ ଆପଣମାନଙ୍କୁ ପକେଇକି ଦେଖେଇ ନେଉଛି। ତ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ତ ଏଇଭଳି ଗୋଟେ ଗୋଟେ କରିକି ଆମେ ସବୁଗୁଡ଼ା ପକେଇ ନେବା। ଦେଖନ୍ତୁ ଗାଇସ୍, ଆମର ମୁଁ ସବୁ ଗୁଡ଼ାକ ଛାଣି ନେଇଛି, ତ ଆପଣ ଦେଖିପାରୁଥିବେ। ତ ଆ ସହିତ ମୁଁ ଟିକେ ସାଲାଡ଼ ବି ବନେଇ ନେଇଛି। ତ ଦେଖନ୍ତୁ, ଆକ୍ଚୁଆଲି ଏଇଟା ନାଇଟ୍, ତ ମୁଁ ଦହି ଆଉ ପକେଇନି, କାହିଁକିନା ଆମର ଓଡ଼ିଆରେ କୁହନ୍ତି ରାତିରେ ଦହି ଖାଆନ୍ତିନି ବୋଲି। ଆଉ ତା'ର ସାଇଣ୍ଟିଫିକ୍ ବି ଟିକେ ଅଛି, ଦହି ଖାଇଲେ ଜୀର୍ଣ୍ଣ ହୁଏନି। ତ ଦେଖନ୍ତୁ, ରାତିରେ ତ ସାଲାଡ଼ ଆଉ ଚିପ୍ସ ଆଉ ଆମର ଡାଲମା ଆଉ ଭାତ। ତ ଚାଲନ୍ତୁ ଖାଇବା।
ଗାଇସ୍, ଏବେ ଆମ ସାର୍ ଡ୍ୟୁଟି ଯାଉଛନ୍ତି। ପ୍ରିୟାଂଶୀ କହୁଛି ନା ନା, ଯିବାକୁ ହବନି। ମାନେ କେତେ ତାର ଭଲ ପାଇବା ତା ପାପା ପ୍ରତି ଦେଖନ୍ତୁ। ସେ କହୁଛି ପାପା ଯାଉନି। ତା ପାପା ଡ୍ୟୁଟି ଗଲା ପରେ ବି ମୋତେ ପଚାରୁଛି, ମାମା ପାପା କୁଆଡ଼େ ଗଲେ? ମୁଁ କହିଲି ଡ୍ୟୁଟି ଗଲେ, ସକାଳୁ ଆସିବେ। ନା ନାଇଁ, ଏବେ ଡାକେ। ଆନି, ଏ ପ୍ରିୟାଂଶୀ, ପାପାଙ୍କୁ ପପି କରିଦେଲୁ ଗୋଟେ ପପିଟି ଦେଇଦେ ପାପାଙ୍କୁ।
ଦେଖାଇଛି।
ଏ ଛି ଛି, କ'ଣ ଭ୍ୟାସଲିନ୍ ନା କ'ଣ ଲଗେଇଛନ୍ତି ଓଠରେ, ତ ସେ ଦବନି କହୁଛି ସେଥିପାଇଁ। ବାଏ କରିଦେ ପାପା, ବାଏ କରିଦେ। କହୁଛି ନା, ବାଏ କରିନି। ନାଇଁ ମାମା, ପାପା ଡ୍ୟୁଟି ଯିବେ, ସକାଳୁ ଆସିବେ। ବାଏ କରିଦେ ପାପାଙ୍କୁ, ବାଏ କରିଦେ। ହଁ, କ'ଣ ଷ୍ଟ୍ରବେରୀ ଆଣିଦେବେ? ହଉ, ଆଣିଦେବେ। ବାଏ କରିଦେଲେ ବାପାଙ୍କୁ। କରୁନି ବାଏ। ତ ବାହାରେ କେତେ ଥଣ୍ଡା ହେଉଛି ଆ ଦେଖିପାରିବେ ଆପଣମାନେ।
ଆକ୍ଚୁଆଲି ପ୍ରିୟାଂଶୀର ମନ ନାହିଁ, ତା ବାପା ମନା କରୁଛି ଯିବା ପାଇଁ, କିନ୍ତୁ ଡ୍ୟୁଟି ତ ଯିବାକୁ ବାଧ୍ୟ ନା। ଛୋଟ ଛୁଆ, ସେ କ'ଣ ଜାଣୁଛି? ତ ଆରେ ପ୍ରିୟାଂଶୀ, ଆ ଘରୁ ଆରେ ଆ। ତ ଆମ ସାର୍ ତ ଗଲେ ହେରି, ଚାଲନ୍ତୁ ଆମେ ଖାଇବା, ପ୍ରିୟାଂଶୀକୁ ଖୁଆଇବା।
ତ ଫ୍ରେଣ୍ଡସ୍, ଆମର ସାର୍ ତ ଡ୍ୟୁଟି ଗଲେ, ତ ମୁଁ ପ୍ରିୟାଂଶୀ ଅଲରେଡ଼ି ଖାଇସାରିଲାଣି, ମୁଁ ଖାଇ ବସିଛି, ମୋର ସରିବା ଉପରେ ଖାଇବା। ତ ବାସ୍ ଏତିକି କହିବି ଯେ ଆଜି ପାଇଁ ଏତିକି ଥିଲା, କାହିଁକିନା ବହୁତ ରାତି ହେଇଗଲାଣି, 10ଟା ଉପରେ ହେଲାଣି, ଖାଇକିନା ଶୋଇବୁ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ବି କରନ୍ତୁ, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ। ଆଉ କିଛି କହିବିନି, ଖାଲି ଏତିକି କହିବି, ଜୟ ଜଗନ୍ନାଥ, good night all of you, ଶୁଭରାତ୍ରି। ତ ବାଏ ଗାଇଜ୍।